କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା ପୁଣି ଥରେ ଏକ ଦାମୀ ଘଣ୍ଟା ପିନ୍ଧିବାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ନିଜକୁ ଜଣେ ସମାଜବାଦୀ ନେତା ଭାବେ ଉପସ୍ଥାପନ କରୁଥିବା ସିଦ୍ଧାରମୈୟା ମଙ୍ଗଳବାର ଏକ ବୈଠକ ସମୟରେ 43,20,000 ଟଙ୍କା ମୂଲ୍ୟର ସାଣ୍ଟୋସ୍ ଡି କାର୍ଟିୟର ଘଣ୍ଟା ପିନ୍ଧିଥିବା ଦେଖାଯାଇଛି। ମୁଖ୍ୟମନ୍ତ୍ରୀ ପିନ୍ଧିଥିବା ଏହି ଘଣ୍ଟାଟି ସମ୍ପୂର୍ଣ୍ଣ ଗୋଲାପୀ ସୁନାରେ ନିର୍ମିତ ଏବଂ ଏହା ସାଣ୍ଟୋସ୍ ସଂଗ୍ରହର ସର୍ବୋଚ୍ଚ ମଡେଲ। ଏହା ଭିତରେ କାର୍ଟିୟରର କ୍ୟାଲିବର 1847 MC ନାମକ ଏକ ସ୍ୱୟଂଚାଳିତ ମେକାନିକାଲ ମୁଭମେଣ୍ଟ ରହିଛି। ଏହି ଘଣ୍ଟାଟି 1904 ମସିହାରେ ବ୍ରାଜିଲୀୟ ବିମାନ ଚାଳକ ଆଲବର୍ଟୋ ସାଣ୍ଟୋସ୍ ଡୁମଣ୍ଟଙ୍କ ପାଇଁ ତିଆରି କରାଯାଇଥିଲା ଏବଂ ଏହାକୁ ବିଶ୍ୱର ପ୍ରଥମ ପୁରୁଷ ଡିଜାଇନ୍ ରିଷ୍ଟ ୱାଚ୍ ଭାବରେ ଗଣାଯାଏ। ଏହା ପ୍ରଥମ ଥର ନୁହେଁ ଯେ ସିଦ୍ଧାରମୈୟା ଏକ ଦାମୀ ଘଣ୍ଟା ପାଇଁ ବିବାଦରେ ଫସିଛନ୍ତି। 2016 ମସିହାରେ ତାଙ୍କର ଏକ ସୀମିତ ସଂସ୍କରଣର ହବ୍ଲୋଟ୍ ଘଣ୍ଟାକୁ ନେଇ ରାଜନୈତିକ ବିବାଦ ଦେଖାଦେଇଥିଲା, ଯାହାର ଦାମ 50ରୁ 70 ଲକ୍ଷ ଟଙ୍କା ଥିବା ଅଭିଯୋଗ ହୋଇଥିଲା। ସେତେବେଳେ ବିରୋଧୀମାନେ ଜଣେ ଗରିବ ଲୋକଙ୍କ ନେତା ଏଭଳି ବିଳାସପୂର୍ଣ୍ଣ ଆସେସରିଜ୍ ପିନ୍ଧିବାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏହିପରି ବିଳାସପୂର୍ଣ୍ଣ ଜିନିଷର ବ୍ୟବହାର ଜଣେ ସମାଜବାଦୀ ନେତାଙ୍କ ଭାବମୂର୍ତ୍ତି ସହିତ ଖାପ ଖାଉଛି କି ନାହିଁ, ତାହାକୁ ନେଇ ପୁଣି ଥରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।